ଗତ 14 ତାରିଖ ଶନିବାର ଅମାବାସ୍ୟା ରାତିରେ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଗରାମାଟି ଗ୍ରାମ ବଳଦିଆ ପଦାଠାରେ ଦେବଦେବ ମହାଦେବଙ୍କର ଅଲୌକିକ ଲୀଳା ଦେଖିବାକୁ ମିଳିଥିଲା। ଟ୍ରାକ୍ଟର ମାଟି ଖୋଳୁଥିବା ସମୟରେ ଟ୍ରାକ୍ଟର ମୁନରେ ବାଜିଥିଲା ଏକ ଶିଳା ଏବଂ ଦେଖିଲା ବେଳକୁ ଶିବଲିଙ୍ଗ। ଏହି ଖବର ପାଇବା ପରେ ସମସ୍ତ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଆଉ ପରେ ପୂଜାର୍ଚ୍ଚନା ହୋଇଥିଲା। ଆଉ ତାପରେ ଦେଖନ୍ତୁ ସେଠାରେ କିପରି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବା ସହ ପ୍ରସାଦ ସେବନ ଆଦି ମହା ଆଡ଼ମ୍ବରରେ ଚାଲିଛି।
ନାଁ କ'ଣ?
ମାନସ ଜେନା।
ଆପଣଙ୍କ ଘର ଏଇଠି?
ଗରାମାଟି।
କ'ଣ କେମିତି ଶିବଲିଙ୍ଗ ଆବିର୍ଭାବ ହେଇଛି, କେତେ ଦିନ ହେଲା?
ଦୀପାବଳି ଦିନ 5ଟା 50ରେ ମାଟି ଲେବଲିଂ ହେଉଥିଲା ଟ୍ରାକ୍ଟରରେ। ଦୁଇଥର ଫାଳ ବାଜିଲା ପରେ ସେକେଣ୍ଡ ଥର ବାଜିଲା, ପୁଣି ଥାର୍ଡ଼ ବେଳକୁ ଡ୍ରାଇଭର ବୁଲେଇ ଦେଖିଲା ବେଳକୁ ଯେ ଶିବଲିଙ୍ଗ ବାହାରିଲା। ତାପରେ ଆମର ଏଇ ଦେଖିକି ଗୋଟେ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଆମ ଏରିଆ ତ ଥିଲାନି ଭଦ୍ରକ ଜିଲ୍ଲାରେ।
ଭଦ୍ରକରୁ ବ୍ୟୁରୋ ରଘୁରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।